ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଏସ୍ କେରେଙ୍ଗା ଗ୍ରାମର ଦୁଇ ବାସିନ୍ଦାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ହାଇଦ୍ରାବାଦଠାରେ ଘଟିଛି ଏକ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଉକ୍ତ ଶ୍ରମିକ ସବୁ 2 ମାସ ପୂର୍ବେ ଜନତା କର୍ଫ୍ୟୁ ପୂର୍ବରୁ ହାଇଦ୍ରାବାଦର ଗୋଟିଏ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରିବାକୁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣ ଶ୍ରମିକ ଯଥା ଏସ୍ କେରେଙ୍ଗା ନିବାସୀ ଜୟରାମ ରାଉତ ଏବଂ ଚାଟଲହାଣ୍ଡି ନିବାସୀ ମୁକୁନ୍ଦ ରନ୍ଧାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିଲା। ଅଭିଯୁକ୍ତ ମୁକୁନ୍ଦ ରନ୍ଧାରୀ ଜୟରାମ ରାଉତକୁ ହତ୍ୟା କରିଥିଲେ ଏବଂ ସେଠୁ ଫେରାର ଅଛି। ହାଇଦ୍ରାବାଦ ପୋଲିସ ଦ୍ୱାରା କେସ୍ ଫାଇଲ ହୋଇ ଶବ ବ୍ୟବଚ୍ଛେଦ ହେଲା ପରେ କେତେକ ଗ୍ରାମର ଶ୍ରମିକ ସହ ଆମ୍ବୁଲାନ୍ସ ଯୋଗେ ଏସ୍ କେରେଙ୍ଗା ନିଜ ଭିଟାମାଟିକୁ ପଠାଯାଇଛି ଏବଂ ଓଡ଼ିଶା ପୋଲିସ ଏବଂ ପ୍ରଶାସନ ଦ୍ୱାରା ଆମ୍ବୁଲାନ୍ସରେ ଆସିଥିବା ଦାଦନ ଶ୍ରମିକଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି।
ଯେ ଆମର ଗାଁର ଦୁଇ ଜଣ ଯାଇଥିଲେ ହାଇଦ୍ରାବାଦ କାମ କରିବା ପାଇଁ, ଯେ ସେଣ୍ଟରିଂ ବେଣ୍ଡିଂ, ରୋଡ଼ ବେଣ୍ଡିଂ କାମ କରିବା ପାଇଁ। ଯେ ଯାଇକି 2 ମାସ ହେଇଗଲାଣି। ଯେ ଯାଇକି କ'ଣ ହେଲା, କ'ଣ ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, କି ସେ ହେଲା କି ଯେ ଜଣେ ଲୋକ, ଯେ ମରିଯିବା ଲୋକ ଜୟରାମ ରାଉତ, ଆଉ ଯେ ମାରିବା ଲୋକ ମାନେ ମୁକୁନ୍ଦ ରନ୍ଧାରୀ, ଦୁଇ ଜଣ ଯାଇଥିଲେ। ଯେ ଆଜି ତାର ଲାଶ ପହଞ୍ଚିଛି।
ମାଡ଼ ବାଜଲା ଅଛି, ଦୁଇ ଲୋକ ଯାଇରଲେ ଆରି ଏ ସାଙ୍ଗେ ଶୋଇରଲା, ଶୋଇରବାକେ ମୋର ବେଟାକେ ମାରଲା।
ମୋର ମୁନସ ବୁଧବାର ରାତି ଝଗଡ଼ା ଆଇଲୁ ବୋଲତେ ଫୋନ କର ରहे तो मारी देसी बोला, ना मारे उदले उदले ପକାଇବି ବୋଲଲା। ସକାଳ ପାଇବା ଫୋନ କରବା ସୁଇଚ୍ ଅଫ୍ କରଲା। ପଛେ ମକେ ଅଲଗା ଲୋକ ସାଙ୍ଗକେ ଆଇଲେ, ଅଲଗା ଲୋକ ସାଙ୍ଗକେ ଆଇଲେ, କୁବୁଡ଼ି ମାରଲା ମାନେ ଏଚେତ ନାଇଁ ବୋଲିକିରି ସାଙ୍ଗଲେ ମୋର ଜୀବନ କାକଲୁତ ହେଇଗଲା।
କରୋନା ଭୂତାଣୁର ଭୟାବହ ସ୍ଥିତିକୁ ନଜରରେ ରଖି ଶବର ଅନ୍ତିମକ୍ରିୟା କରିବା ପାଇଁ କୋଷାଗୁମୁଡ଼ା ପୋଲିସ ପକ୍ଷରୁ କାର୍ଯ୍ୟ ଚାଲିଛି। ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।